ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। କାଲି ସୌମ୍ୟଙ୍କର ପରିବାର ଲୋକଙ୍କୁ କରାଯାଇଥିଲା ପଚରାଉଚରା। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ସହ 5ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦନ ସୂଚନା। ବିଧାନସଭା ଚାଲିଥିବାରୁ କରାଯାଇନି ବିଧିବଦ୍ଧ ଅବଗତ। ଆସନ୍ତାକାଲିଠୁ +2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲା ଦେଇପାରିବେ ପରୀକ୍ଷା। ଆସନ୍ତା 7 ତାରିଖ ଆବେଦନର ଶେଷ ଦିନ। ଜମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନୀଙ୍କର ପରଲୋକ। ସୁରକ୍ଷା ଦୃଷ୍ଟିରୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ। ହୁରିଆତର କିଛି ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ପଞ୍ଜଶୀର ଘାଟିରେ ଘମାଘୋଟ ସଂଘର୍ଷ। ନର୍ଦର୍ନ ଆଲାଏନ୍ସର ଆକ୍ରମଣରେ 350 ତାଲିବାନୀ ନିହତ, 40ରୁ ଅଧିକ ବନ୍ଦୀ। ସେପଟେ କାନ୍ଦାହାରରେ ଆମେରିକୀୟ ଯୁଦ୍ଧଯାନ ସହ ଅସ୍ତ୍ରଶସ୍ତ୍ର ଧରି ତାଲିବାନର ପରେଡ୍। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି ଇଶାନ୍ତ ଶର୍ମା। ମିଡିଲ୍ ଅର୍ଡର ବ୍ୟାଟିଂକୁ ନେଇ ଚିନ୍ତିତ ଟିମ୍ ଇଣ୍ଡିଆ।